ବିନିକା ବଡ଼ ସଫଳତା। ବନ ବିଭାଗର ପକ୍ଷରୁ 80,000 ଟଙ୍କାରୁ ଉର୍ଦ୍ଧ୍ୱ ପିଚା ସାଲ ସିଲପଟ ସହ ଗାଡ଼ି ଜବତ, ଡ୍ରାଇଭର ଫେରାର, ବନ ବିଭାଗରେ ମାମଲା ରୁଜୁ। ରବିବାର ରାତ୍ରରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବିନିକା ବନ ବିଭାଗ ରେଞ୍ଜର ଡମରୁଧର ପ୍ରଧାନଙ୍କ ନେତୃତ୍ୱରେ ବନ ବିଭାଗ ବିନିକା ଅଗ୍ନିଶମ କାର୍ଯ୍ୟାଳୟ ପାଖରେ ଛପି ରହିଥିଲେ। ଉଲୁଣ୍ଡା ପଟୁ ମହାନଦୀ ପୋଲ ଦେଇ ଏକ ପିକଅପ୍ ଗାଡ଼ି ପିଚା ସାଲ ସିଲପଟ ବୋଝେଇ ହୋଇ ଆସୁଥିଲା। ଗାଡ଼ି ଡ୍ରାଇଭର ବନ ବିଭାଗ ରାସ୍ତାରେ ଛପିଥିବା ଦେଖି ଗାଡ଼ିର ଦିଗ ପରିବର୍ତ୍ତନ କରି ବିନିକା ଯୁଗେଶ୍ୱର ମନ୍ଦିର ପାର୍ଶ୍ୱରେ ଥିବା ରାସ୍ତା ଦେଇ ଗୁଲାପଡ଼ା ଆଡ଼କୁ ଗଛ ବୋଝେଇ ଗାଡ଼ି ନେଇ ଯାଉଥିଲା। ପଛରେ ବନ ବିଭାଗ ପିଛା କରିବାରୁ କିଛି ରାସ୍ତା ଯିବା ପରେ ରାସ୍ତାରେ ଗାଡ଼ି ଛାଡ଼ି ଡ୍ରାଇଭର ଫେରାର ମାରିଥିବା ବନ ବିଭାଗଠାରୁ ସୂଚନା ମିଳିଛି। ବନ ବିଭାଗ OD 31 D 4886 ଗାଡ଼ି ସହ ପିଚା ସିଲପଟକୁ ଜବତ କରି ବିନିକା ବନ ବିଭାଗ ରେଞ୍ଜର କାର୍ଯ୍ୟାଳୟକୁ ଆଣିଥିଲେ। ସେଠାରେ ଗାଡ଼ି ଭିତରେ ଥିବା ପିଚା ସିଲପଟ ବାହାର କରି ଗଣତି କରିବା ସହ ମାପ କରିଥିଲେ। ଏଥିରେ ସିଲପଟ ଲମ୍ବା 31 ବାଇ 2 ଗୋଟିଏ ଖଣ୍ଡ, 41 ବାଇ 2 ପାଞ୍ଚ ଖଣ୍ଡ, 61 ବାଇ 2 30 ଖଣ୍ଡ, 71 ବାଇ 2 ଦୁଇ ଖଣ୍ଡ ଓ 8 ଫୁଟ ଲମ୍ବାର ଗୋଟିଏ, ଯାହାକି 41 ସେପ୍ଟିକ୍ ସାଲ ସିଲପଟ, ଯାହାର ହାରାହାରି ମୂଲ୍ୟ 80,000ରୁ ଉର୍ଦ୍ଧ୍ୱ ହେବ ବୋଲି ବିନିକା ରେଞ୍ଜର ଶ୍ରୀ ପ୍ରଧାନ ପ୍ରକାଶ କରିଛନ୍ତି। ଏନେଇ ବିନିକା ରେଞ୍ଜର ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ପାଇଁ ବିନିକା ବନପାଳ ଜନାର୍ଦ୍ଦନ ସ୍ୱାଇଁଙ୍କୁ ଦାୟିତ୍ୱ ଦେଇଛନ୍ତି। ଏହି ଚଢ଼ାଉରେ ଅନ୍ୟମାନଙ୍କ ମଧ୍ୟରେ ରାମପୁର ବନପାଳ ପଦ୍ମଲୋଚନ ଭୋଇ, ବନ ବିଭାଗ ସ୍କ୍ୱାଡ୍ କବି ଝାଙ୍କର, ସାନ ଭୁଏ, ସୁଜିତ ମେହେର, ବୃନ୍ଦାବନ ଶାହ, ବେଲାଲ ବାଗ, ସୁରେନ୍ଦ୍ର ସାହୁ, ଲବଣୀ ଲାହା ସମେତ ସମସ୍ତ ବିନିକା ରେଞ୍ଜ କର୍ମଚାରୀ ସାମିଲ ରହିଥିଲେ।
ଆଜି ଆମେ ରାତି 3ଟାରେ ରିଲାଏବଲ୍ ସୋର୍ସରୁ ଆମେ ଜାଣବାକୁ ପାଇଲୁ ଯେ ତାମାନେ ଉଲୁଣ୍ଡା ସାଇଡ଼୍ରୁ ଗୋଟେ ମହାନଦୀ ବ୍ରିଜ୍ ଦେଇକରି ଗୋଟେ ଗାଡ଼ି ଗୋଟେ ଆସିବା ବୋଲିକିରି। ସେ ଆଗରେ ଆମେ 3:30ରେ ଆମେ ବୁଲାବୁଲି ଷ୍ଟାଫ୍ ସହିତ ସବୁ କରୁଥିଲୁ। ଷ୍ଟାଫ୍ ମାନଙ୍କୁ ଆମର ବିନକା ସାଇଡ଼୍ର ପଡ଼ାରେ ବା ଆମର ଫାୟାର ଷ୍ଟେସନ୍ ପଡ଼ାରେ ଆମେ ସିଜ୍ କଲୁ ଗୋଟେ ଟାଟା ହ୍ୱାଇଟ୍ କଲର୍ର ଯୋଦ୍ଧା ଗାଡ଼ି ଗୋଟେ। ଆରାଉଣ୍ଡ ତାମାନେ 40ଟା ସାଇଜ୍ ଆସିଛି, 40 ପିସ୍ ପାଖାପାଖି, 40 41 ଖଣ୍ଡେ ହେବ। ଆଉ ଯାହାର ପରିମାଣ କି 50-60 ହଜାର ଟଙ୍କାର ସମ୍ପତ୍ତି ହେବ ବୋଲି ଅନୁମାନ କରାଯାଉଛି।
ତ ଆଜ୍ଞା, ଡ୍ରାଇଭର ଗିରଫ ହେଇଛି କି କ'ଣ?
ଡ୍ରାଇଭରଟା ରାତିରେ ଆମେ ଯେତେବେଳେ ସିଜ୍ କଲୁ, ସେ ତମର ରାତିରେ ସୁଯୋଗ ନେଇକିରି ସେ ତମର ଗାଡ଼ି ଛାଡ଼ିକରି ପଳେଇଗଲା।
ତ ଆଜ୍ଞା, କେନ୍ ଜାଗାରେ ଏଇଟା ଜବତ ହେଇଛି ଆଜ୍ଞା?
ଏଇଟା ହେଉଛି ଗୁଲାପଡ଼ା, ଆମର ବିନକାର ଲାଗିକିରି ଗୋଟେ ପଡ଼ା ଅଛି ଗୁଲାପଡ଼ା।
ସୋନପୁର ବିନିକାରୁ ଅକ୍ଷୟ ପୂଜାହାରୀଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।